ଆମକୁ ଇଟାଭାଟି ମାଲିକ ବହୁତ ମାରୁଛି, ଖାଇବାକୁ ଦେଉନାହିଁ। କାମ କରିବାକୁ ଯିବାକୁ ମନା କରିବାରୁ ବହୁତ ବାଡ଼େଇଲା। ପୁରୁଷ ମହିଳା ଉଭୟଙ୍କୁ ମାରୁଛି। ଆମକୁ ଉଦ୍ଧାର କର। ଏମିତି ଆକୁଳ ନିବେଦନ କରି ଆନ୍ଧ୍ରପ୍ରଦେଶ ନେଲୋର ଇଟାଭାଟିରୁ ଭିଡିଓ ବାର୍ତ୍ତା ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲେପଡ଼ା ଗ୍ରାମ ପଞ୍ଚାୟତ ଚାନ୍ଦେଲ ଗ୍ରାମର କିଛି ଦାଦନ ଶ୍ରମିକ। ଗତ ଡିସେମ୍ବର ମାସରେ ଏହି ଗ୍ରାମର ଚାରି ପରିବାରର 19 ଜଣ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର କୋଭୁର ଅଞ୍ଚଳକୁ ଇଟା ଗଢ଼ିବାକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଜଣେ ଦାଦନ ଦଲାଲ ସେମାନଙ୍କୁ ନେଇକି ଯାଇଥିଲା। ପେଟ ପୋଷିବା ପାଇଁ ସମସ୍ତେ ଖୁସିରେ ଯାଇଥିଲେ, କିନ୍ତୁ ଏବେ ଇଟାଭାଟି ମାଲିକ ସେମାନଙ୍କ ଉପରେ ଅତ୍ୟାଚାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବରାଳଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଓ କାମଧନ୍ଦା ଅଭାବରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ରାଜ୍ୟ ସରକାର ଏନେଇ ଯୋଜନା ପ୍ରସ୍ତୁତ କରିବାକୁ ଦାବି ହେଉଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।